ଦୀପଂ ନମସ୍ତୁତେ। ଶୁଭଂ କରତୁ କଲ୍ୟାଣಂ ଆରୋଗ୍ୟଂ ସୁଖ ସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଂ ଜ୍ୟୋତି ନମସ୍ତୁତେ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସାମର୍ଥ୍ୟଠାରୁ ଅଧିକା ହେଇପାରେ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ମନୋବୃତ୍ତି ଆଉ ମାନସିକତା। ସେଇ ମାନସିକତା ଆଜି ଓଡ଼ିଆ ଜାତିକୁ ସମଗ୍ର ପୃଥିବୀରେ ଏକ ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ କରିପାରିବ। ସେଇ ସଂକଳ୍ପ ନେବାର ଦିନ ଆଜି। ଆମେ ଯଦି ସେଇ ସଂକଳ୍ପ ନ ନେଇପାରିବା, ତାହେଲେ ଆମ ଜୀବନଟା ବ୍ୟର୍ଥ ହେଇଯିବ, ନିରର୍ଥକ ହେଇଯିବ। ତେଣୁ ଯେତେବେଳେ ଆମେ ଚିନ୍ତା କଲୁ, ସକାଳୁ ଯେତେବେଳେ ବର୍ଷା ପୁଣି ଲାଗି ରହିଲା, ଆଜି ଆମ ଯୋଗ ସେଣ୍ଟର ଉଦ୍ଘାଟନ କରିବା କଥା, ସକାଳ 6:30 ପର୍ଯ୍ୟନ୍ତ ବର୍ଷା ହଉଥିଲା। ତେଣୁ ଆମେ ଭାବିଲୁ ଆଜି ହେଇପାରିବନି, ତେଣୁ ଆମେ ତାକୁ ସ୍ଥଗିତ ରଖିଲୁ। ଓଡ଼ିଆ ଜାତିର ଉନ୍ମେଷ ପାଇଁ, ଓଡ଼ିଆ ଜାତିର ପୁନର୍ଜାଗରଣ ପାଇଁ, ଓଡ଼ିଆ ଜାତିର ଚରମ ବିକାଶ ପାଇଁ ପ୍ରଭୁ ଜଗନ୍ନାଥଙ୍କର, ମା ଦକ୍ଷିଣକାଳୀଙ୍କର, ପ୍ରକୃତି ଦେବର କେତେ ବଡ଼ ଆଶୀର୍ବାଦ ଏ ସନ୍ଧ୍ୟା ଆଜି ପ୍ରମାଣିତ କରୁଛି। ଯଦି ପ୍ରକୃତି ଦେବୀଙ୍କର, ଭଗବାନଙ୍କର, ମାଙ୍କର ଆଶୀର୍ବାଦ ରହୁଛି, ତାହେଲେ ଆମେ ମଣିଷମାନେ କାହିଁକି ଆଗେଇ ଯିବାନି? ଆମେ କାହିଁକି ଆହୁରି କ୍ଷିପ୍ର ଗତିରେ, ତୀବ୍ର ବେଗରେ ଆମେ ଆଗେଇବା ନାହିଁ? ଏଇ କଥା ଆଜି ଆମକୁ ମନରେ ଚିନ୍ତା କରିବାକୁ ପଡ଼ିବ। ଗୋଟେ ମହାର୍ଘ ସୁଯୋଗ। ସୁଯୋଗଟା କଣ? ଆଜି ଓଡ଼ିଶା ଦିବସ। ଆମେ ରାଜ୍ୟ ପାଇଁ ଆଜି ଦିନଟା ପାଳନ କରୁଛେ। ଆସନ୍ତାକାଲି ନୟାଗଡ଼ ବି ଦିନଟା ପାଳନ କରିବା। ଆମର ପ୍ରଥମ କିଏ? ମୁଁ ହଉଛି ଭାରତର ସନ୍ତାନ, ସୁଯୋଗ୍ୟ ସନ୍ତାନ ବା ସନ୍ତତି। ଦ୍ୱିତୀୟରେ ମୁଁ ଓଡ଼ିଶା ରାଜ୍ୟର, ମୋର ରାଜ୍ୟ, ମୋ ପ୍ରିୟ ମାଟି, ମୋ ରାଜ୍ୟର ମୁଁ ହଉଛି ଜଣେ ସନ୍ତାନ ବା ସନ୍ତତି। ତୃତୀୟରେ ମୁଁ ନୟାଗଡ଼ ମାଟିରେ ଜନ୍ମ ନେଇଛି। ନୟାଗଡ଼ ମାଟି ମୋର ମା। ନୟାଗଡ଼ ମାଟି ମାରେ ଜନ୍ମ ନେଇ ଓଡ଼ିଶା ମାର ସେବା କରୁଛି। ଓଡ଼ିଶା ମାକୁ ଯେତେ ପ୍ରଗତି ପଥରେ ଆଗଉଛି, ଭାରତ ବର୍ଷକୁ ସେତିକି ଯୋଗଦାନ ରଖୁଛି। ବିଶ୍ୱରେ ସବୁଠୁ ସର୍ବଶ୍ରେଷ୍ଠ ଦେଶ ହବ ଭାରତ ବର୍ଷ। ତେଣୁ ମାକୁ ସମ୍ମାନ କରିବାର ଦିନ ଏଇ ଏପ୍ରିଲ 1 ତାରିଖ, ଏପ୍ରିଲ 2 ତାରିଖ ଏ ନୟାଗଡ଼ ବାସୀଙ୍କ ପାଇଁ ସବୁଠାରୁ ଗର୍ବ ଗୌରବର କଥା।
ଯଦି କରିପାରିବନି, ଗୋଟେ ପୁରା ଉପରକୁ ହାତ କରିକିରି ମ୍ୟାଡାମଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ଦବା। ନା, ତାଳି ଏଇଠି ଷ୍ଟେଜ ଯାଇ ଶୁଭୁନାହିଁ ଜମା।
ମୁଁ ଆକ୍ଚୁଆଲି ପିଲାଟି ବେଳୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରୁଥିଲି। ଓଡ଼ିଶୀ ନୃତ୍ୟରେ ବିଶାରଦ ପାସ୍ କରିଥିଲି 2008-9 ମସିହାରେ। ଆଉ ସେଇ ଟାଇମ୍ରେ ମୁଁ ବହୁତ ଟିଭିରେ ବି ପରଫର୍ମ କରିଛି, ଆମର ଦୂରଦର୍ଶନର କଲ୍ୟାଣୀ ଶୋଠୁ ଆରମ୍ଭ କରି ETV Odia ଚ୍ୟାନେଲରେ। ତ ସେତେବେଳେ ମୁଁ ପ୍ରଫେସନାଲି ଡ୍ୟାନ୍ସ କରୁଥିଲି ଗୁରୁଶ୍ରୀ ଭରତ ଚରଣ ଗିରିଙ୍କ ତତ୍ତ୍ୱାବଧାନରେ। ତାପରେ ହାୟର ଷ୍ଟଡିଜ୍ ପାଇଁ ବାହାରକୁ ଗଲି। ଫେରିଲା ପରେ ମୁଁ OPSC appear କରିକି କ୍ଲିୟର କରିଥିଲି। But in the mean time ମୁଁ ନିଜେ ଘରେ ପ୍ରାକ୍ଟିସ୍ କରେ ଯେତେବେଳେ ଖାଲି ଟାଇମ୍ ପାଏ। ତ ଆଜି ବି ଛୁଟି ଦିନରେ ଯେତେବେଳେ ଅଧିକା ୱାର୍କ ଷ୍ଟ୍ରେସ୍ ଫିଲ୍ ହୁଏ, ମୋର ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ମୁଁ ନିଜେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ।
ସେଇଟା ଆଜି ଯାଏ ବଜାୟ ରହିଛି। ସମୟ ବାହାର କରିବାକୁ ପଡୁଛି, ଯେମିତି ଆମେ ରେଗୁଲାର କାମ ପାଇଁ ଆମେ ନିଜେ ଟାଇମ୍ ବାହାର କରୁଛୁ, ତ ମୁଁ ଭାବେ ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ବି ଗୋଟେ ମୋର ରେଗୁଲାର କାମ। ସୋ ଯେତେବେଳେ ଫାଙ୍କା ଥାଏ ଛୁଟି ଦିନରେ ଅଧଘଣ୍ଟା ଘଣ୍ଟେ ମୁଁ ପ୍ରାକ୍ଟିସ୍ କରିବି। ଆମେ ଯାହା ବି ହେଲେ ଗୋଟେ ମାଟିରୁ ଜନ୍ମ, ଆଉ ସେ ମାଟିକୁ ନେଇକି ଆମେ ଗର୍ବ କରୁ। ଆମର ଯୋଉଟା ମୂଳଦୁଆ, ଆମର ସଂସ୍କୃତି ପରମ୍ପରା, ତାକୁ ଯଦି ଆମେ ସାଙ୍ଗରେ ଧରିକି ଚାଲିବା ତାହେଲେ ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା, ବହୁତ ଉନ୍ନତି କରିପାରିବା। ଆମର ଯୋଉ ଆମେ କହୁ ସାଇକୋଲୋଜିରେ ଫିଜିଓଲୋଜିକାଲ ଡେଭଲପମେଣ୍ଟଟା ମଧ୍ୟ ଆମର ହେଇପାରିବ ଯଦି ଆମେ ପାଠ ପଢ଼ା ସହ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ରଖିବା। ତ ମୁଁ ସେଇଟା ଆଜିର ୟଙ୍ଗ ମାସକୁ କହିବାକୁ ଚାହେଁ କି ଖାଲି ପାଠ ପଢ଼ା କି ୱେଷ୍ଟର୍ଣ୍ଣ କଲଚର ପଛରେ ଦୌଡ଼ିଲେ ହବ ନାହିଁ, ଆମ ସଂସ୍କୃତି ପରମ୍ପରାକୁ ମଧ୍ୟ ସାଙ୍ଗରେ ଧରିକି ଚାଲିବାକୁ ପଡ଼ିବ।
ନିଶ୍ଚୟ ଏଇଟା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆଜି ନୟାଗଡ଼ ଜିଲ୍ଲାରେ ଉତ୍କଳ ଦିବସ ମହାସମାରୋହରେ ପାଳନ କରାଯାଉଛି। କିନ୍ତୁ ସବୁଠୁ ଆଜି ଖୁସି ଲାଗିଲା, ଟିକେ ନିଆରା ଦେଖିବାକୁ ମିଳିଲା। ପ୍ରଶାସନିକ ଅଧିକାରୀମାନେ ଆଜି ଓଡ଼ିଶୀ ନୃତ୍ୟ ତଥା କଥକ ନୃତ୍ୟ ପରିବେଷଣ କଲେ, ଯେଉଁଟାକି ସମସ୍ତଙ୍କ ପାଇଁ ନିଆରା। ନିଜର କର୍ତ୍ତବ୍ୟ ସହିତ ସେମାନେ କଳା ପ୍ରତି ମଧ୍ୟ ନିଜକୁ ସଜାଗ ରଖିଛନ୍ତି ଏବଂ ଏକ ନିଆରା ପରିସ୍ଥିତି ସୃଷ୍ଟି ହେଇଛି ଆଜି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏସବୁ ଦେଖିକି ନିଜକୁ ବହୁତ ଖୁସି ଲାଗିଲା ଆଉ କଳାର ଉନ୍ନତିରେ ପ୍ରଶାସନିକ ଅଧିକାରୀମାନେ ତତ୍ପର ଅଛନ୍ତି ବୋଲି ଜାଣି ମଧ୍ୟ ବହୁତ ନିଜକୁ ଖୁସି ଲାଗିଲା।